ଜାତୀୟ କଂଗ୍ରେସର ମାଷ୍ଟର ପ୍ଲାନ୍, ଖଡ଼ଗେଙ୍କୁ ବ୍ରହ୍ମାସ୍ତ୍ର କରିବ କଂଗ୍ରେସ। ଦଳିତ ଭୋଟ ଉପରେ କଂଗ୍ରେସର ନଜର। 24 ନିର୍ବାଚନ ପାଇଁ ଜାତୀୟ ରାଜନୀତି ସରଗରମ। ଇଣ୍ଡିଆ ଏବଂ ଏନ୍ଡିଏ ଭିତରେ କଡ଼ା ଟକ୍କର ହେବାକୁ ଯାଉଥିବା ବେଳେ 24 ପାଇଁ ଖାସ୍ ରଣନୀତି ଆପଣାଇଛି କଂଗ୍ରେସ। ଏଥର ଦଳିତ ଭୋଟ ଉପରେ କଂଗ୍ରେସର ଫୋକସ୍ ରହିଛି। ଦଳିତ ଭୋଟ ହାତେଇବାକୁ ଲକ୍ଷ୍ୟ ରଖି ମଲ୍ଲୀକାର୍ଜୁନ ଖଡ଼ଗେଙ୍କୁ ବ୍ରହ୍ମାସ୍ତ୍ର କରି 24 ନିର୍ବାଚନୀ ଦୁର୍ଗ ଭେଦିବ ଜାତୀୟ କଂଗ୍ରେସ। 24 ଲୋକସଭା ନିର୍ବାଚନରେ ଦଳିତ ଭୋଟ ହାତେଇବାକୁ କଂଗ୍ରେସର ପ୍ଲାନ୍ କିଛି ଏମିତି। ସବୁଠୁ ଅଧିକ ଲୋକସଭା ଆସନ ଥିବା ଉତ୍ତରପ୍ରଦେଶର କଂଗ୍ରେସ ସଭାପତି ମଲ୍ଲୀକାର୍ଜୁନ ଖଡ଼ଗେଙ୍କୁ ପ୍ରାର୍ଥୀ କରିବାକୁ ଯୋଜନା କରୁଛି କଂଗ୍ରେସ। ଖଡ଼ଗେ ଜଣେ ଦଳିତ ସମ୍ପ୍ରଦାୟରୁ ଆସିଥିବାରୁ ତାଙ୍କୁ ପ୍ରାର୍ଥୀ କରି ଦଳିତ ଭୋଟ ବ୍ୟାଙ୍କ ହାତେଇବାକୁ ଚେଷ୍ଟା କରୁଛି କଂଗ୍ରେସ। ଉତ୍ତରପ୍ରଦେଶରୁ ଅଧିକ ଦଳିତ ଭୋଟ ପାଉଥିବା ମାୟାବତୀଙ୍କ ବିଏସ୍ପି ବା ବହୁଜନ ସମାଜବାଦୀ ପାର୍ଟି ଉପରେ ଏବେ ଲୋକଙ୍କ ଭରସା କମୁଥିବାରୁ ୟାର ଠିକ୍ ଫାଇଦା ନେବାକୁ ଯୋଜନା କରିଛି ଜାତୀୟ କଂଗ୍ରେସ। ମଲ୍ଲୀକାର୍ଜୁନ ଖଡ଼ଗେ ବାରବାଙ୍କି ଅବା ଇତୱାରୁ ଲୋକସଭା ନିର୍ବାଚନ ଲଢ଼ିବା ନେଇ କଂଗ୍ରେସ ତରଫରୁ ସୂଚନା ମିଳୁଛି। ତେବେ ଖଡ଼ଗେ 2024 ଲୋକସଭା ନିର୍ବାଚନରେ କର୍ଣ୍ଣାଟକର ଦୁଇଟି ଆସନ ଏବଂ ଉତ୍ତରପ୍ରଦେଶରୁ ଗୋଟିଏ ଆସନରୁ ନିର୍ବାଚନ ଲଢ଼ିବେ ବୋଲି ସୂଚନା ଅଛି। ଖଡ଼ଗେ ପ୍ରାର୍ଥୀ ହେଲେ ଦଳିତ ଭୋଟ ଉଭୟ ସମାଜବାଦୀ ପାର୍ଟି ଏବଂ କଂଗ୍ରେସକୁ ମିଳିବ ବୋଲି ଆଶାବାଦୀ ଅଛି ଇଣ୍ଡିଆ ମେଣ୍ଟ। ତେବେ ଦଳିତ ଭୋଟ ଉପରେ ଖାସ୍ ଫୋକସ୍ ରଖିଛି ଜାତୀୟ କଂଗ୍ରେସ। ଏନେ 24ରେ ଖଡ଼ଗେଙ୍କୁ ବ୍ରହ୍ମାସ୍ତ୍ର କରିବାକୁ ମାଷ୍ଟର ପ୍ଲାନ୍ କରିଛି ଜାତୀୟ କଂଗ୍ରେସ। ତେବେ ଦେଖିବାକୁ ବାକି ରହିଲା ଜାତୀୟ କଂଗ୍ରେସର ଏ ମାଷ୍ଟର ପ୍ଲାନ୍ କେତେ ସଫଳ ହେଉଛି ଏବଂ ଯଦି ଖଡ଼ଗେ ପ୍ରାର୍ଥୀ ହେଉଛନ୍ତି ତେବେ ଇଣ୍ଡିଆକୁ କେତେ ଲାଭ ମିଳୁଛି। Bureau report, Sunstar TV.